ଭାରତୀୟ ଜନତା ପାର୍ଟି ଫୋକସ୍ରେ ଓଡ଼ିଶା। 2024 ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲାଣି ଦଳ। ଆସନ୍ତା 29 ତାରିଖରେ ଓଡ଼ିଶା ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହା ପୂର୍ବରୁ ଦଳ ତାର ସାଂଗଠନିକ କାର୍ଯ୍ୟକୁ ଜୋରଦାର କରିଛି। ଶାସକ ଦଳକୁ ଚେକ୍ ଦେବା ପାଇଁ ଯୋଜନାବଦ୍ଧ କାର୍ଯ୍ୟକ୍ରମ ହାତକୁ ନେଇଛି ଦଳ। ଗତକାଲି 5 କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିଥିଲା ବେଳେ ଆଜି ପହଞ୍ଚିଛନ୍ତି ଆଉ 2 ଜଣ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଶ୍ରମ ନିୟୋଜନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ, କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ତଥା ନିଶିତ ପରମାଣିକ ଓଡ଼ିଶା ପହଞ୍ଚିବା ପରେ କେନ୍ଦ୍ରାପଡ଼ା ଅଭିମୁଖେ ଯାଇଛନ୍ତି। ଏବଂ ଏସବୁ ଭିତରେ କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ରାଜ୍ୟରେ 8 ଜଣ ସାଂସଦ ଥିଲେ ଏବଂ 2024ରେ ଭାରତୀୟ ଜନତା ପାର୍ଟି 16ଟି ସାଂସଦ ଜିତିବ। ସେପଟେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବୟାନକୁ ନେଇ ତେଜିଛି ରାଜନୀତି। କହିଛନ୍ତି, ଓଡ଼ିଶାରେ ଦୁର୍ନୀତି ବଢ଼ୁଛି, ସିବିଆଇ ଇଡି ଓଡ଼ିଶା ଆସି ଖୋଳତାଡ଼ କରିବେ। ଦର୍ଶକ ବନ୍ଧୁ, ଏହାରି ଭିତରେ ବଡ଼ କଥା ଆସୁଛି। ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଗୋଟିଏ ବଡ଼ ବୟାନ ଦେଇଛନ୍ତି ଯେ ଆଗାମୀ ଦିନରେ ଓଡ଼ିଶା ଆସିବ ସିବିଆଇ ଆଉ ଇଡି, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଓଡ଼ିଶା ଆସିବେ। ଯେଉଁମାନେ ଦୁର୍ନୀତି କରୁଛନ୍ତି, ଯେଉଁ ଦଳ ଦୁର୍ନୀତି କରୁଛି, ସେମାନଙ୍କୁ ବାନ୍ଧିବେ। ଏଭଳି ଏକ ପ୍ରତିକ୍ରିୟା ଦେଇଛନ୍ତି ବିଶ୍ୱେଶ୍ୱର ଟୁଡୁ, ଯାହାକୁ ନେଇ ରାଜନୈତିକ ମହଲରେ କିନ୍ତୁ ଅନେକ କିଛି ଚର୍ଚ୍ଚା କରାଯାଉଛି। ଦ୍ୱିତୀୟ କଥା ଆସୁଛି ଯେ ନିତ୍ୟାନନ୍ଦ ରାୟ କେନ୍ଦ୍ର ମନ୍ତ୍ରୀ, ଯିଏ ମଧ୍ୟ ଗୋଟିଏ ବଡ଼ ବୟାନ ଦେଇଛନ୍ତି ଯେ 2019ରେ ଭାରତୀୟ ଜନତା ପାର୍ଟି 8ଟି ଲୋକସଭା ଆସନ ଜିତିଥିଲା, କିନ୍ତୁ 2024 ବେଳକୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରୁ 16ଟି ସାଂସଦ ଆସନ ଜିତିବ ବୋଲି ଏଭଳି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କିନ୍ତୁ ବଡ଼ କଥା ଯେ ଡରାଉଛନ୍ତି କେନ୍ଦ୍ରମନ୍ତ୍ରୀ, ଡରିବେ କି ନବୀନ? ଗୋଟିଏ ପଟେ ବିଜେଡି ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରୁଛି, 1.5 କୋଟି ଭୋଟର ଉପରେ ଲକ୍ଷ୍ୟ ରଖିଛି ଆଉ ନବୀନଙ୍କର ବାର୍ତ୍ତା ଘରେ ଘରେ ପହଞ୍ଚିବା ପାଇଁ ଏଭଳି କିଛି ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଏସବୁ ଭିତରେ ସିବିଆଇ ଆଉ ଇଡିର କଥା କହିଛନ୍ତି ବିଶ୍ୱେଶ୍ୱର ଟୁଡୁ, ଯାହାକୁ ନେଇ ରାଜନୈତିକ ମାହୋଲ ମଧ୍ୟ ସରଗରମ ହୋଇଛି। ଏବଂ ଓଡ଼ିଶାରେ ଏବେ 7 କେନ୍ଦ୍ରମନ୍ତ୍ରୀ ଡେରା ପକାଇଛନ୍ତି, ବିଭିନ୍ନ ଜିଲ୍ଲା ଗସ୍ତକୁ ଯାଇଛନ୍ତି, ସାଂଗଠନିକ ସମୀକ୍ଷା କରୁଛନ୍ତି ଏବଂ ପୂର୍ବରୁ ମଧ୍ୟ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଓଡ଼ିଶା ଆସିଥିଲେ। ଆଗାମୀ ଦିନରେ ଜେପି ନଡ୍ଡା ଆସିବେ ଏବଂ 2 ଦିନ ଭିତରେ 7 କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ବିଭିନ୍ନ ଜାଗାକୁ ଯାଉଛନ୍ତି, ସଂସଦୀୟ କ୍ଷେତ୍ର ଯାଉଛନ୍ତି, ବୁଲିକି ଦେଖୁଛନ୍ତି କ'ଣ ସ୍ଥିତି ରହିଛି, ଭାରତୀୟ ଜନତା ପାର୍ଟିର ସଂଗଠନ କେତେ ମଜବୁତ ରହିଛି। କିନ୍ତୁ ଏସବୁ ଭିତରେ ଯେଉଁ ବଡ଼ କଥା, ଡରାଉଛନ୍ତି କେନ୍ଦ୍ରମନ୍ତ୍ରୀ, ଡରିବେ କି ନବୀନ?
10 से हम 22 गए हैं, हम आगे भी बढ़ेंगे। लेकिन आज मुझको यह भी अपेक्षा है कि प्रधानमंत्री जी ने जिस कर्तव्य पथ पर कटक में बैठे हैं, तो आज हम कुछ चीज़ों से ऊपर उठकर प्रधानमंत्री जी के उस कदम का, उस महान कार्य का, जो कर्तव्य पथ पर सुभाष चंद्र बोस की बड़ी प्रतिमा लगाई गई है, समझे ना। और मैं आपसे भी आग्रह करूंगा कि उड़ीसा और कटकवासी, प्रधानमंत्री जी ने तो पूरे देश से आह्वान किया है, मैं भी कहना चाहूंगा कि माननीय प्रधानमंत्री जी की जिस पवित्र भावनाओं से उस मूर्ति का अनावरण हुआ है और कर्तव्य पथ नाम दिया गया है और उस कर्तव्य पथ से सुभाष चंद्र बोस को जोड़ा गया है, वह एक ऐतिहासिक काम है। उसको भी लगता है कि आप लोगों को उसकी तरफ भी कहीं ना कहीं आकृष्ट होना चाहिए।
ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ସିବିଆଇ ଅଛି, ଇଡି ଅଛି, ଭିଜିଲାନ୍ସ ଅଛି, ସେଣ୍ଟ୍ରାଲ ଭିଜିଲାନ୍ସ ଅଛି। ତେଣୁ ନିଶ୍ଚିତ ଭାବରେ ଯିଏ ଯାହା ତାଙ୍କର କାମ ଯଦି ଠିକ୍ ଭାବରେ ଏବଂ ଠିକ୍ ସମୟରେ କରିବେ, ମୁଁ ଭାବୁଛି ନିଶ୍ଚିତ ଭାବରେ ଇଏ ଦେଶର ମଙ୍ଗଳ ହେବ।
କ୍ଷେତ୍ରୀୟ ପରିଦର୍ଶନ କରିବାରେ ଇନ୍ସପେକ୍ଟର ଭଳି ବ୍ୟବହାର କରିବା ଏବଂ ମତ ରଖିବା ପୂର୍ବରୁ ଚିନ୍ତା କରିବା ଉଚିତ। ଓଡ଼ିଶାରେ ଅନେକ ଏଭଳି କାର୍ଯ୍ୟକ୍ରମ ଯୋଜନା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି, ଯେଉଁ ଯୋଜନାର କପି କେନ୍ଦ୍ର ସରକାର କରୁଛନ୍ତି। ସେ ମମତା ଯୋଜନାଠୁ ଆରମ୍ଭ କରିକି ଶିକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ବର୍ତ୍ତମାନ ଯାହା ଯାହା ଅଧିକାଂଶ ଯୋଜନାକୁ କେନ୍ଦ୍ର ସରକାର କପି କରୁଥିଲା ବେଳେ ଏଠି ନିଜର ଶାସନ ବ୍ୟବସ୍ଥାରେ ଏବଂ କେତେ ପରିମାଣରେ ନିଜର ଶାସନ ବ୍ୟବସ୍ଥାରେ ଯେଉଁ ସଂସଦୀୟ ବ୍ୟବସ୍ଥା ଜରିଆରେ ସବୁ ରାଜ୍ୟ ପ୍ରତି ସମଦୃଷ୍ଟି ରଖିବା କଥା, ତାହା ରଖିଛନ୍ତି କି? ଓଡ଼ିଶାର ଖଣି ରୟାଲ୍ଟି ବୃଦ୍ଧି ନ କରିବାର କାରଣ କହିବେ କି? ଓଡ଼ିଶାକୁ ଯେଉଁଭଳି ଭାବରେ ଅନୁଦାନ ଆଦିବାସୀ ହରିଜନମାନଙ୍କ ପାଇଁ, ଆଦିବାସୀ ଏବଂ ଦଳିତ ଶ୍ରେଣୀର ଲୋକମାନଙ୍କ ପାଇଁ ରଖିବା କଥା, ଯେଉଁମାନେ ସଂଖ୍ୟାଧିକ ଜନସଂଖ୍ୟାକୁ ପ୍ରତିନିଧିତ୍ୱ କରୁଛନ୍ତି, ଏବଂ ଓଡ଼ିଶାରେ ବିପର୍ଯ୍ୟୟ ପ୍ରଶମନ ପାଇଁ ଯେଉଁ ପର୍ଯ୍ୟାପ୍ତ ପରିମାଣରେ ସହଯୋଗ ରଖିବା କଥା, ତାହା ରଖିଛନ୍ତି କି? ଏସବୁ କଥା ନିଜେ ନିଜକୁ ପଚାରିବା ଦରକାର କେନ୍ଦ୍ର ସରକାରର ଯେଉଁ ମନ୍ତ୍ରୀମାନେ। ଏବଂ ମନ୍ତ୍ରୀମାନେ ଏଭଳି ଭାବରେ ନିଜର ସମୟକୁ ଦୁରୁପଯୋଗ କଲା ଭଳି ମୋତେ ଲାଗୁଛି।